ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ବାପାଙ୍କ ଶ୍ରାଦ୍ଧ, ସେଥିପାଇଁ ସକାଳୁ ଚାଲିଲାଣି ବହୁତ ଜୋରସୋରରେ ପ୍ରିପାରେସନ୍। ଦିଦି ତାଙ୍କର ଉଠିକି ଅଧା ଅଧି କାମ ଅଲରେଡ଼ି ସାରି ସାରିଲେଣି। ଆଉ ବାହାର କାମ ଦିଦିଙ୍କର, ଭିତର କାମ ମୋର। ମୁଁ ବି ଏବେ ଚାଲିଲି କାମ କରିବା ପାଇଁ। ଆମର କୋବି ଫୋବି ଯେଉଁ କାଲି ସବୁ କଟା ହେଇଥିଲା, ସବୁ ପାଣିରେ ପଡ଼ିଯାଇଛି। ଚୁଲିରେ ଆମର ଦିଦି କ୍ଷୀରି ବସେଇଛନ୍ତି। ପାଣିରେ ପଡ଼ିଯାଇଛି ସବୁ ଭେଜିଟେବୁଲ୍ ଗୁଡ଼ା, କାଲି ସବୁ କାଟି ଦେଇଥିଲୁ। ଆଜି ଖାଲି ପିଆଜ କଟା ହେବ, ଟମାଟୋ ନାଇଁ, ଟମାଟୋ ଦିଦି ଅଲରେଡ଼ି କାଟି ସାରିଲେଣି। ଟମାଟୋ ଅଲରେଡ଼ି କଟା ସରିଛି, ଏବେ ଖାଲି ପିଆଜ କଟା ହେବ ଆଉ ପତ୍ର, ଧନିଆ ପତ୍ର ହରିକା କଟା ହେବ, ମସଲା ମସଲି ରେଡ଼ି କରାହେବ। ଏ ମସଲା ମସଲି ସବୁ ବଟା ବଟି ଚାଲିଛି। ଏପଟେ ମୁଁ ଛେନା ପନିର ଭାଜୁଛି। ଛଣା ହେଇଥିଲା, ଟିକେ ଭାଜିଦେଲେ ଭଲ, ସେଥିପାଇଁ ଭାଜି ଦେଉଛି। ତାପରେ ତରକାରୀ ପ୍ରିପାରେସନ୍ ହେବ। କାଜୁ, ଆଲମଣ୍ଡ, କିସମିସକୁ ଆଗେ ଭାଜିକି ରଖିଦେବା, ସେଇଟା ବହୁତ ଜରୁରୀ। ଦିଦି ଆମର ଲାଗିଯାଇଛନ୍ତି ଏଠି ମସଲା ବଟାବଟିରେ। ଆଜି ଆମ ବାପାଙ୍କ ଶ୍ରାଦ୍ଧ, ତମ ଆଶୀର୍ବାଦ ଦିଅ ବାପା, ଆଜି ଦିନଟା ଭଲରେ କଟୁ, ଭଲରେ ଭଲରେ ସବୁ ହଉ। ବୋଉ ଆମର ଏଠି ଆଜ୍ ୟୁଜୁଆଲ୍ ଫୁଲ ଗୁନ୍ଥୁଛନ୍ତି। ଆମ ଧନ ଏଠି ପାଠ ପଢ଼ୁଛନ୍ତି, ଦଶମ ପାଠ। କୁଟୁନ ତାର ଶୋଇଛି, ଉଠିଲେ ଆଉ ପାଠ ପଢ଼ାର ମନ ଲାଗିବନି। କେତେବେଳେ ଉଠିଲଣି କି? ଧନ ଆମର ଉଠି ଯାଇଛନ୍ତି। କୁଟୁନୁ, ଆଜି କ'ଣ? ଜେଜେଙ୍କ ଶ୍ରାଦ୍ଧ ଆଜି। ହଁ, ଠାକୁର ନମ ହେଇଛ ହେଇଛ, ପାଣି ଟିକେ ପିଇଛ? ରୁହ, ମୁଁ ଆଣେ, ଏକାଥରେ ଗାଧେଇ ପଡ଼ିବ, ରେଡ଼ି ହେଇକି ପଳେଇବ। ରହିଥା। ମନ ଖାଲି କନ କନ, ମନ ଖାଲି କନ କନ ଯିବ ବୋଲି ପଦାରୁ। ଆଉ ଭଲ ଡ୍ରେସଟା ଆଣିଛି, ଭଲ ଡ୍ରେସ୍ ପିନ୍ଧିବ। ଆଜି ଯିବ ଛତିଆ ବଟ? ଛତିଆ ବଟର ବାବାଜୀ କି ତମେ ଖାଲି ଛତିଆ ବଟ ଛତିଆ ବଟ ହଉଛ? ହଁ, ଆଉ ମୁଁ ପାଣି ଟିକେ ଆଣେ। ହଁ, ଜେଜେଙ୍କ ସାଥିରେ କୁଆଡ଼େ ଯିବା? ଜେଜେଙ୍କ ସାଥିରେ ଆମ ଘରକୁ ସମସ୍ତେ ଆସିବେ କୁଟୁନୁ, ବୁଝିଲ? ଆମ ଘରକୁ ସମସ୍ତେ ଆସିବେ ଖାଇବାକୁ। ଆମେ ପୁଣି କାଲି ପଳେଇବା ଭୁବନେଶ୍ୱର, ବୁଝିଲ? ପୁଣି ଆସିବା ହୋଲିରେ। ହୋଲିରେ ଆସିଲେ ଗୁଡୁ ଭାଇର ପରୀକ୍ଷା ସରିଯାଇଥିବ, ମଜା କରିବା। ଗୁଡୁ ଭାଇ ପରୀକ୍ଷା ବା, ଆମେ ରହିପାରିବାନି ଏଠି। ସେ ଜମା ପଢ଼ୁନି, ଖାଲି ତମ ପାଖରେ ମନ ତାର, କେମିତି ଗୁଦୁ ଗୁଦୁ କରିବି, କେମିତି କୁତୁ କୁତୁ କରିବି, ତାର ଖାଲି ମନ ଏଇଟା। ହୁଁ, ଯିବା। ମୁଁ ଆଣେ ଟିକେ ପାଣି ପୋଛିଦେବି, ଏକାଥରେ ରେଡ଼ି ହେଇକି ପଳେଇବ, ଖାଇଦେଇକି ରେଡ଼ି ହେଇକି ପଳେଇବ। କୁଟୁନୁ ଗାଧେଇକି ହେଇଯାଇଛି ରେଡ଼ି। ମୋମୋ ଏଇଠି କଟାକଟି ବି କରୁଛନ୍ତି, ରୋଷେଇବାସ ବି କରୁଛନ୍ତି। ତା ପାଖକୁ ଯା, ମୁଁ କରୁଛି। ନନା, ଜେଜେଙ୍କୁ ଖାଲି ନମସ୍କାର ହେଇ ପଳେଇ ଆସିବ। ଯା, ଜେଜେଙ୍କର ଆଜି ଶ୍ରାଦ୍ଧ, ଯା ଯା। ନନା ଆସିବେ ସେତେବେଳେ ବି ବସିବନି କି ଆଜି ତମେ ଡାଡାଙ୍କ ସହିତ? ହଁ, ଯା, ଜେଜେଙ୍କ ନମ ଯା। ଜେଜ ନମସ୍କାର। ହେଲା।
ଡାଡା ଆସିଲେଣି, ସ୍କୁଟି ନେଇକି ଆସି ଯିବା।
ଆଉ ସେ ଯିବାକୁ ଚାହୁଁନି, ଥାଉ। ପନିର ସୋଲା ତରକାରୀ ହେବ, ସେଥିପାଇଁ ମୁଁ ବସେଇ ଦେଇଛି କୁଣ୍ଡ, କାରଣ ସବୁ ବର୍ଷ କୁଣ୍ଡରେ ହିଁ ରୋଷେଇ କରାହୁଏ। ଆଉ ବସେଇ ଦେଇଛି କୁଣ୍ଡ, ଗୋଟା ମସଲା। ଏବେ ମୁଁ ତରକାରୀ ବନେଇବି। ଦିଦି ତାଙ୍କର ସେପଟେ ପାସ୍ ବନାଉଛନ୍ତି। ଗ୍ୟାସ୍ ଗୁଡ଼ା ଯାହା ରନ୍ଧା ହେବ ସବୁ ମୁଁ କରିଦେବି, ଦିଦି ଚୁଲି ରନ୍ଧା ଗୁଡ଼ା ଦିଦି କରିବେ। ପ୍ରିପାରେସନ୍ କରିବା ଚାଲନ୍ତୁ। ମା ଅନ୍ନପୂର୍ଣ୍ଣାଙ୍କୁ ଡାକିକି ଷ୍ଟାର୍ଟ କରିଛି। ସବୁ ଭଲରେ ଭଲରେ ଆଜି ହଉ। ନାହିଁ ତ ଇଚ୍ଛା ଥିଲେ ତମ କଥା ଛାଡ଼ନ୍ତା କହିଲ?
ଭିଡ଼ିଓ ହଉଛି।
ଇଚ୍ଛା ନାହିଁ। ଆମେ ଦିଦି ହେଲେ ବଡ଼, ମୁଁ ହେଲି ସାନ। ସିଏ ହେଲେ ଯାହା ଚୁଲି ଫୁଲି ରୋଷେଇ ସିଏ କରିଦେବେ, ଗ୍ୟାସ୍ ଫ୍ୟାସ୍ ରୋଷେଇ ମୁଁ କରିଦିଏ। ଏମିତି ସବୁ ଗୋଳା ଗୋଳି କହିଲେ ମୋତେ କହିବେ, ମୁଁ କରିବି। ଆଉ ଭୋଜି ଫୋଜି ଅର୍ଡ଼ର ହେଲେ ଆମକୁ ଦେବେ। ଆଉ ଆମେ ଦି ଜଣ ତ ଯୋଉଠି ମିଶୁଛୁ ସେଇଠି 100 ଜଣଙ୍କ ରୋଷେଇ କରିଦେଉଛୁ ଆମେ ଦି ଜଣ ମିଶିକି। ଆଉ ତେଣୁକରି ଆମର ରୋଷେଇଆ ଦରକାର ନାହିଁ। ଆମ ଦିଦି କହିଲେ ରୋଷେଇଆ ଆସିବ, ଆମେ ଯେତିକି ଯୋଗାଡ଼ିକି ଦେବୁ ତା ଅପେକ୍ଷା ଆମେ ନିଜେ କରିଦେବାଟା ଭଲ।
ମାଇ।
ହେଇଛି ତ ଏଇଟା? ଆଉ ପାଣି ମିଶା ହବ ନା?
ନା।
ଚିଲି କୋବି ଗୋଳା ଚାଲିଛି।
ଆଉ ଟିକେ ଭଲସେ ଗୋଳେଇ।
କଣ କହିଲ ପୁଅ?
ଆଉ ଟିକେ ଭଲସେ ଗୋଳେଇ।
ହଁ, ଗୋଳଉଛୁ।
ମାନେ
ପୁଅ, ହେଇଗଲା ନା ଇଏ? ଦିଦି ଆମର ପାସ୍ ଆଣିକି ରଖିଦେଲେ, ଆମ ରହିଲା ଇଶାଣରେ। ଏବେ କୋବି ଚାଲିଲା ଚୁଲି ପାଖକୁ। ଆଗକୁ ଯା। ଚାଲ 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 ଚାଲ। ଶାଗ ବି ଆସିଯାଇଛି ଆମ ବାରିରୁ। ଆସିଲା ଚୁଲି ପାଖକୁ। ଚିଲି କୋବି ଛଣା ହବ, ଦିଦି ଛାଣିବେ। ଶାଗ ଆସିଯାଇଛି ବାରିରୁ, କଟା ହବ। ଛନଛନିଆ ଶାଗ ଟିକେ ଦେଖେଇଦିଅ। ଆମ ବାରି ଶାଗ, ବାରିରେ ହେଇଥିଲା ଶାଗ।
ଧଣିଆ ପତ୍ର ବି।
ଧଣିଆ ପତ୍ର ବି ବାରିରେ ହେଇଥିଲା, ସବୁ ଆସିଯାଇଛି। ମସଲା କଷା ହେଇଯାଇଛି। ଏବେ କାବୁଲ ସୋଲାକୁ ପକେଇଦେବା ମସଲାରେ। ଟିକେ ଫୁଟିଗଲେ ତାପରେ ଛେନା ପନିରକୁ ପକେଇବା। ହେଇଛି ତ? ଠିକ୍ ଠାକ୍ ଦେଖାଯାଉଛି?
ହୁଁ।
ପାଣି ଦେଇଦେବା। ତରକାରୀ ଏପଟେ ଫୁଟୁଛି, ଫୁଟୁଥାଉ। ଆମେ ଯାଉଛୁ ଟିକେ ଶାଗର କାର୍ଯ୍ୟକ୍ରମ କରିଦେଉ, ଶାଗ ଫାଗ କଟାକଟି କରିଦେଉ, ତାପରେ ଯାହା ହେବ। ଡାଲି ହେଇଯାଇଛି ଅଲରେଡ଼ି, ଡାଲି ବି ଫୁଟା ହେବ ଖାଲି। ତରକାରୀ ଟିକେ ଫୁଟିଯାଉ, ତାପରେ ପଡ଼ିବ ବଢ଼ି। ହଁ, ଦିଦି ଆମର ଏଠି ଶାଗ କାଟୁଛନ୍ତି। ମୁଁ ବି ଆସିଗଲି ମୋ ମେସିନ୍ ଧରିକି ଶାଗ କାଟିବାକୁ। ଆଉ ତେଲ ପକା ହେଇଯାଇଛି, ଛଣା ହେବ। ଛନଛନିଆ ଶାଗ ମୁଁ ଦେଖି ସାରା ଲୋଭ ଲାଗୁଛି, ମିଠା ଶାଗ। ଆଉ ତେଲ କଡ଼େଇ ବସିଛି, କୋବି ଛଣା ହେବ। କୋବି ଆମର ପକା ହେଲା, ଛଣାଛଣି କାର୍ଯ୍ୟକ୍ରମ ବି ଏପଟେ ଚାଲିଛି, ଏପଟେ ଶାଗ କଟାକଟି ବି ଚାଲିଛି। ମୁଁ ଏଠି ମୋର ବସିଯାଇଛି ଛୁରୀ ଧରିକି, ଦିଦି ଆମର ଧରିଛନ୍ତି ପନିକି। ଏପଟେ ଚିଲି କୋବି ପ୍ରସ୍ତୁତ ହେଇଯିବ। ଆମ ବାରି ଶାଗ, ଏଥରକ ଆମ ବାରିରେ ଶାଗ ଲାଗିଛି, କେଡ଼େ ଛନଛନିଆ ଶାଗ ହେଇଛି। ଏଠି ଶାଗ କଟା ଚାଲିଛି, ରୋଷେଇ ବି ଚାଲିଛି ଆମ ଚୁଲି ରୋଷେଇ। ମୋର ଛୁରୀ, ଦିଦିର ପନିକି। ଆଉ ବାରି ଶାଗ ଆମର ବୋଉ କାଟିକି ଆଣିଲେ ନା? ସବୁ ଯାଉଛି ଆମ ଚିଲି କୋବି। ହଁ, ସେମିତି ଟିକେ କରିଦେ। କ୍ଷୀରି ବି ହେଇଯାଇଛି ରେଡ଼ି। ପନିର ତରକାରୀ ଆମର ରେଡ଼ି ହେଇଯାଇଛି, ଛେନା ପନିର ତରକାରୀ। କସ୍ତୁରୀ ମେଥି ବି ଲାଷ୍ଟରେ ପକେଇଦେଲି। ଏବେ ଯାଉଛି ଧଣିଆ ପତ୍ରଟା ଖାଲି ଲାଷ୍ଟରେ ପଡ଼ିବ। ଆମ ତରକାରୀ ରେଡ଼ି। ଏବେ ଡାଲି ଫୁଟେଇବି, ବାସ୍। ତରକାରୀ ହେଇଗଲା ରେଡ଼ି। ଡାଲି ସିଝିକି ହେଇଯାଇଛି ରେଡ଼ି। ଏବେ ଖାଲି ଫୁଟଣ କରାହେବ। ବଟର ପକେଇ ଦେଇଛି, ତା ଦେହରେ ଟିକେ ଘିଅ ବି ପକେଇ ଦେଇଛି। ଫୁଟଣ ଆଉ ଗୋଟା ମସଲା ସବୁ, ଗ୍ରୀନ୍ ମଟର ବି ଟିକେ ପକେଇଦେବା ଡାଲିରେ, ଭଲ ଲାଗିବ। ଫୁଟଣଟା ଫୁଟେଇକି ତା ଦେହରେ ଡାଇରେକ୍ଟ ପକେଇଦେବା। ଅଦା ରସୁଣ ପେଷ୍ଟ ବି ଟିକେ ପଡ଼ିବ। ଆମ ଡାଲ ଫ୍ରାଏ ବି ହେଇଯାଇଛି ରେଡ଼ି। ଫୁଟଣ ସବୁ କରିକି, ପିଆଜ ରସୁଣ ଅଦା ସବୁ କରିକି ପକେଇ ଦେଇଛି। ଗ୍ରୀନ୍ ମଟର ବି ଟିକେ ଆଡ଼୍ କରିଦେଇଛି। ଡାଲ ଫ୍ରାଏ ବି ହେଇଯାଇଛି ରେଡ଼ି। ଆମ ପୁଅ ଏଇଠି ଟିକେ ଟେଷ୍ଟ କରୁଛନ୍ତି। କେମିତି ଲାଗୁଛି କୁହ? କ'ଣଟା ଟେଷ୍ଟ କରୁଛ? ତରକାରୀ ପନିର ଟେଷ୍ଟି ତ? ହଁ, ମିଠା ଲୁଣ ସବୁ ଠିକ୍ ଅଛି?
नहीं है कहने के लिए।
लफ्ज नहीं है कहने के लिए। ତାପରେ ଟିକେ ଡାଲ ଫ୍ରାଏଟା ଟିକେ ଚାଖିଦେବ। ଡାଲ ଫ୍ରାଏ ବି ହେଇଯାଇଛି ରେଡ଼ି। ଡ୍ରୋନ୍ ଉଠୁଛି, ଡ୍ରୋନ୍। ସକାଳୁ ଡ୍ରୋନ୍ ଉଠିଲାଣି। ଡ୍ରୋନ୍ ନାଁ କ'ଣ ପୁଅ? ମିନିଟୁ। ଟୁଟୁଲ ପୁରା ଏନ୍ଜୟ କରୁଛି ବସିକି। ଗରୁଡ଼ ନାଇଁ, ଗରୁଡ଼। ଏ ଗଲା ଗଲା ଗଲା, କୁଟୁଲ ପାଖକୁ ଗଲା। କ୍ୟାମେରାରେ ସବୁ ଦେଖାଯାଉଛି ଫୋନରେ। ଆରେ ବଢ଼ିଆ, ଫୋନ ତ ଫୋନ ବି କନେକ୍ଟେଡ୍।
ହଁ।
ବଢ଼ିଆ।
କ'ଣ କ'ଣ ରେକର୍ଡ଼ କଲା ଦେଖାଅ। ବଢ଼ିଆ, ଆମ ଡ୍ରୋନ୍ ଉଡ଼ା ଚାଲିଛି ସକାଳୁ। କୁଟୁଲୁ ଖୁସି? ତମେ କ'ଣ ଡରୁଛ? ଗରୁଡ଼କୁ ଡରୁଛ? ହେଁ ଲା। ଦି ଭାଇଙ୍କର କି ପ୍ରେମରେ କି ଭଲ ପାଇବା ତମର! କୋବି ପକୋଡ଼ା ଖାଉଛନ୍ତି ଦି ଜଣ ଯାକ ବସିକି, କୋବି ପକୋଡ଼ା ଖାଉଛନ୍ତି। ଆମ ରୋଷେଇବାସ ବି ଚାଲିଛି। ଅଭ୍ୟାସ ଦିନକରେ ପୋଡ଼ିଯିବ। ଚିଲି କୋବିର ପ୍ରସ୍ତୁତି ଷ୍ଟାର୍ଟ ହେଲା। ପିଆଜ ସଣ୍ଢା, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା କଟା ହେଇଯାଇଛି ଆଉ କୋବି ବି ଛଣା ହେଇକି ଆସିଯାଇଛି। ଏଠି କ୍ୟାପ୍ସିକମ୍, ମଟର ଏତିକି ପଡ଼ିକି ଚିଲି କୋବି ଏବେ ବନା ହେବ। ଚିଲି କୋବି ଚାଲିଛି ପ୍ରସ୍ତୁତି। ସବୁ ପଡ଼ିଗଲାଣି, ଖାଲି ପିଆଜ ସଣ୍ଡା ଆଉ କୋବି ପଡ଼ିବ। ଏପଟେ ଟମାଟୋ ଖଟା ବି ହେଇଗଲାଣି ରେଡ଼ି। କାଜୁ ଟିକେ, ଗ୍ରୀନ୍ ମଟର ପକାଇ ଦେଇଛି, ଲଙ୍କା ଜିରା ଗୁଣ୍ଡ ବି ପକାଇ ଦେଇଛି। ଆମର ହେଇଗଲା ରେଡ଼ି ଆମ ଖଟା।
କ'ଣ ଚିଲି କୋବି ରେଡି ହେଇଗଲା?
ହଁ, ରେଡ଼ି, ଚିଲି କୋବି ରେଡ଼ି। କେମିତି ଦେଖାଯାଉଛି ଖାଲି କୁହ।
ପୁରା ବଢ଼ିଆ। ପୁରା ବେଷ୍ଟ।
ବେଶ ତ। ତୋ ଘରେ ସାଜିଲି ଯେବେଠୁ ଘରଣୀ, ମଥାରୁ କାଢ଼ିନି କେବେ ଓଢ଼ଣୀ। ଆମର ସବୁ ତସଲାରେ ରୋଷେଇ କରା ହୁଏ। ଦେଖନ୍ତୁ ସାଙ୍ଗମାନେ, ହେଇଯାଇଛି ଆମର ରେଡ଼ି ଚିଲି କୋବି। ଏପଟେ ଖଟା ରେଡ଼ି ହେଇଯାଇଛି।
ଆଉ ପୁରା ବଢ଼ିଆ ଦେଖା।
ଏବେ ଫ୍ରାଏ ରାଇସ୍ କରାହବ। ଏଇଟା ଖାଲି ଆଜି କାଢ଼ିଦେଲେ ଫ୍ରାଏ ରାଇସ୍ ହେଇଯିବ। ଚିଲି କୋବି ବି ହେଇଗଲା ପ୍ରସ୍ତୁତ। ଏବେ ଖାଲି ତାକୁ ଗାଇଥିରେ କାଢ଼ିଦେବା, ପୁଣି ଭାତ ବସିବ, ଫ୍ରାଏ ରାଇସ୍ଟେ ହେବ। ଖଟା ହେଇଗଲା ରେଡ଼ି। ଛତୁଆ ଟିକେ ପିଇଦେବା ଏବେ। 10:30 ହେଇଛି। ଆମ ରୋଷେଇବାସ ଅଲମୋଷ୍ଟ ସରିଗଲାଣି, ଖାଲି ରାଇସ୍ ବାକି ଅଛି। ସାଙ୍ଗେ ସାଙ୍ଗେ ହେଇଯିବ ଅଧଘଣ୍ଟା ଭିତରେ। ଆଉ ତା ଭିତରେ ଦିଦି ରାଇସ୍ କରିବା ଭିତରେ ମୁଁ ଏଠି ପିଇଦେବି ଛତୁଆ। ତାପରେ ଫ୍ରାଏ ରାଇସ୍ ବନିଯିବ ସାଙ୍ଗେ ସାଙ୍ଗେ ଆଉ ରୋଷେଇ ଶେଷ। ଆଉ ନନା ଆସିବେ, ପୂଜା ହେବ। ଧନ, କୁଆଡ଼େ ବାହାରିଲ? ପାନ, ଛେନାପୋଡ଼, ଜେଜେଙ୍କ ଫେଭରେଟ୍। କାହା ପାଇଁ ଯିବ ଆଣିବାକୁ? ଜେଜେଙ୍କ ପାଇଁ ଯିବ ଆଣିବାକୁ। ଆଉ କୋଉଥିରେ ଯାଉଛ? କୋଉଥିରେ ଯାଉଛ? କାକରା ପୋଡ଼। କୋଉଥିରେ ଯାଉଛ? ବୁଲେଟରେ। କାହା ସହିତ ଯିବ? ମଣ୍ଟୁ ଭାଇ ସହିତ। ଆଉ ତମର ଆଉ ଟିକେ ବଡ଼ ହେଲେ ନିଜେ ବୁଲେଟ୍ ଚଢ଼ିକି ଯିବ ଆଉ, ନା କି ଜେଜେଙ୍କ ପାଇଁ ଆଣିବାକୁ। ଆଉ ହଉ, ଯାଅ ଯାଅ, ବାଏ ବାଏ। ଜୟ ଜଗନ୍ନାଥ।
ଜାନା ଜାନା।
ଛୋଟରୁ ଆସିଛି ମାନେ ଛତିଆ ତାର ରଜ, ଖାଲି ବୁଲା ବୁଲି ତାର ଚାଲିଛି। ଖରା ହେଉଛି, ଜଲ୍ଦି ପଳେଇ ଆସିବ, ଜାଦା ଧୂପ। ଆଉ ଗୋଟେ ପିଲା ଏଇଠି ଠିଆ ହେଇଛନ୍ତି, ଆଉ ଗୋଟେ ପିଲା।
ମୋର ଆଉ କିଛି।
ନନା ଆସିଗଲ? କ'ଣ ଆସିଗଲା? ଖଲି?
ଇଏ ହେଲା ଖଲି ଆଉ ଇଏ କାକେରା ଛେନାପୋଡ଼।
କାକେରା ଛେନାପୋଡ଼। ଜେଜେଙ୍କ ପାଇଁ। ହଁ, ଧନ ଆସିଲା କି? କ'ଣ ଜେଜେଙ୍କ ପାଇଁ ନେଇକି ଆସିଲ ତ? ହଉ, ହଁ, ବଟ ମନ୍ଦିର ବି ଯାଇଥିଲ? ଆରେ ବା, ବଢ଼ିଆ। ନମକ ଟିକେ ପକେଇଲ?
ଡାଲ ନମ୍ବର ଅଛି। ଆରେ ନାଇଁ, ମୁଁ ଡାଏଲ ନମ୍ବର କଥା ସେ ତିନିଟା ନମ୍ବର ଅଛି ତାର। ଡାଏଲ ନମ୍ବର କାଲି ମାରିଦେଲି।
ଚାଉଳ ବସିଛି, ବିରିୟାନୀ ଚାଉଳ, ଫ୍ରାଏ ରାଇସ୍ଟେ ହେବ। ଏଇଠି କରିଦେଲେ ଭଲ। ଭାତ ଏଠି ବସିଛି, ଆଉ ଟିକେ ହେବ ଭାତ। ଆ ଧନ, କିଏ ଆସିଛନ୍ତି କହୁନ? ଅପା ଆସିଛନ୍ତି। ରୋଷେଇବାସ ସରିବା ଭିତରେ ନନା ଆସି ପହଞ୍ଚି ଯାଇଛନ୍ତି। ଏବେ ପୂଜା ଆରମ୍ଭ ହେବ। ଏ ଦେଖ, ଜେଜେଙ୍କୁ ଲୁଗା ପିନ୍ଧା ହେଲାଣି। ଧନ, ଜେଜେଙ୍କୁ ଲୁଗା ପିନ୍ଧା ହେଲାଣି ଦେଖ।
ଧଳା ନାଲି ଗେଣ୍ଡୁ ଫୁଲ ଭାରି ବଢ଼ିଆ ଲାଗେ।
ଭାରି ବଢ଼ିଆ ଦେଖାଯାଏ, ସୁନ୍ଦର ଦେଖାଯାଉଛି।
ଜେଜେଙ୍କ ମା ନା ବା ଇଏ କ'ଣ? ନାଇଁ, ତାଙ୍କ ବୋଉ।
ମାଣିକ।
ହୁଁ।
ଜେଜେଙ୍କ ବୋଉଙ୍କ ନାଁ ହେଲା ମାଣିକ। ମାଣିକ।
ବାପା ନମସ୍କାର ହେଇଯା। ଗୁଡୁ ଯା।
ହଁ, ସେଇଠି ସବୁ।
କୁଟୁନ ମାରି ସାରିଲାଣି। ନନାକୁ ନମ ହେଇଛ। ଦେଖିବା ଟିକେ କେମିତି ମହାଦେବ ଭଳିଆ ଦେଖାଯାଉଛି। ପୁରା ତ ମହାଦେବ ଆଉ।
ଏ।
ଆସ ଦିଦି, ଆସ।
ଯାଉନ ଦେଇ।
ଆସ।
ହୁଁ।
ଆସ ଆସ।
ହଁ, ପୂଜା ହେଲା। ଚନ୍ଦନ ଲଗେଇଲୁ ମାନେ ପୂଜା ହେଲା। ଲକ୍ଷ୍ମୀ।
ହଁ, ମୁଁ ଯାଉଛି ବା।
ହଁ, ମୁଁ ହେଇଛି।
ଏଇ,
ହଁ, ଦାଦା ହେଇଛି। ଆଉ ହେଇଛି।
ତମେ ହେଇଛ।
ଯା, କେହି ନେଇଯାଆନ୍ତୁ, ଯା ଯା, ପଳେଇକି।
କିଏ ମହାଦେବ କିଏ ଲଗେଇଛି? ତମର କାହିଁ ଏମିତି ଲାଗିଛି?
ସେ ମହାଦେବ ପା।
ଗଦା ଧରିଲ ନା ଗଦା ଧରିଲ ମାନେ ଗଦା ଧରି ମାଡ଼ ଦବ ଗୁଡୁ ଭାଇକି ମାଡ଼।
ଫ୍ରାଏ ରାଇସ୍ ପ୍ରିପାରେସନ୍ ଚାଲିଛି ଚୁଲିରେ, କାରଣ ଗ୍ୟାସ୍ରେ ଏତେ ଘାଣ୍ଟି ହେବନି। ଭାତ ଏଇଠି କଢ଼ା ହେଇଯାଇଛି, ଛଣା ହେଇଯାଇଛି। ଗାଜର, ବିନ୍ସ, କ୍ୟାପ୍ସିକମ୍, ମଟର, ପୁଦିନା ପତ୍ର ପଡ଼ିବ, ଧନିଆ ପତ୍ର ପଡ଼ିକି। ଆମ ଦିଦି ଆସିଯାଇଛନ୍ତି। ଫ୍ରାଏ ରାଇସ୍ ଗୋଳା ଚାଲିଛି, କାରଣ ମୋ ହାତ ବୁଲିବନି ଏଥିରେ, ମୁଁ ବୁଲେଇ ପାରିବିନି। ଦିଦି ତାଙ୍କର ବୁଲଉଛନ୍ତି। ବହୁତ ବଳ ଦରକାର ଏରା ଉଠେଇବା ପାଇଁ। ଘିଅ ଆଉ ଟିକେ ପକେଇଲେ ହବ, ଦେଶୀ ଘିଅ।
ସଇଲା।
ହଁ, ରେଡ଼ି ହେଇଗଲା ଆମ ଫ୍ରାଏ ରାଇସ୍। ହଁ, ତଳ ପଟୁ ପୁରା ଟିକେ କଲେ। ହଁ, ବାସ୍, ଲାଗିଗଲାଣି ବୋଧେ। ଆଉ ଟିକେ ତଳୁ 2 ଚାମଚ ନେଇ ଆସୁନ।
ନିଆଁରୁ ଓହ୍ଲେଇ।
ହଁ, ନିଆଁରୁ ଓହ୍ଲେଇ ଦେ। ହଁ, ଏବେ ଘାଣ୍ଟିବ।
ଏବେ ଘାଣ୍ଟିବାକୁ। ଆଉ ସେ ତଳି ଲାଗିଯାଉଛି।
ହଁ, ତଳେ ଲାଗିଯାଉଛି।
ସେ
ହଁ, ରେଡ଼ି।
ଚାଉଳ ଦେଖିକି ବାପ ପୁଅ ଚିଲେଇଲେ, କାଢ଼ କାଢ଼ କାଢ଼।
ବାସ୍, ନା ଠିକ୍, ଆରଥର ଘାଣ୍ଟି ହେଇଗଲା। ଏଇଟା ଠିକ୍, ଏ ରାଇସ୍କୁ ଏଇଟା ଠିକ୍ ନା ବୋଉ?
ଭାଇ ବା ଯୋଉଠି ହାତ ମାରିছে ସେ ଦେଖିଛନ୍ତି ମାନେ ସେ କେବେ ଭୁଲ କରିବେନି।
ବାସ୍।
ହେଇଛି।
ହୁଁ।
ଚାଲ।
ହଁ, ସେଇ ପାଖଟା ଟିକେ ଖେଳିଦେ।
ଫ୍ରାଏଡ୍ ରାଇସ୍ ବନିକି ହେଇଗଲା ରେଡ଼ି। ଆଉ ବୋଉ ତ ସବୁଥିରେ ହାତ ମାରିଦେଲେ ସେ ଅମୃତ ହେଇଯିବ। ଆଉ
ଆଇଲା, ବୋଉ ତିଆରି କରୁଛି।
ବାପାଙ୍କ କାମ, ବୋଉ ଟିକେ ହାତ ମାରିଲେ ସରିଲା। ନାଇଁ, ବୋଉ ଆମର ବନେଇଛନ୍ତି ଆମର ଫ୍ରାଏ ରାଇସ୍।
ଗୋଟେ ପିତ୍ତଳ ଥାଳି ପୁରେଇକି ମତେ ସବୁ ଦେଇଦେ।
ପିତ୍ତଳ ଥାଳିଟା କୋଉଠି?
ସେଇଠି ଏଇଠି ଉବୁରା ହେଇଛି, ଦେଇ ଆସୁଛି।
ପଦାରେ ଦେଇ ଆସନ୍ତୁ। କ୍ଷୀରି କ୍ଷୀରି ନେଇ
ମୁଁ ନେବିନି।
ସବୁ ପଦାରେ ଦେଇ ବାଢୁଛି।
ହୁଁ, ଚାଲ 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 ଚାଲ।
ପଇସା କାଲି ଦାଦୁଠୁ ନେଇଛି, ତୋଠୁ।